ନମସ୍କାର ଗାଇଡ୍ସ, ଚାଲନ୍ତୁ ଦେଖିବା ଆଜିର ନୂଆ ରେସିପି ହେଉଛି ପନିର କଢ଼ାଇ। ଆମେ ପନିର କଢ଼େଇ କରିବା ପାଇଁ ଆବଶ୍ୟକ ସାମଗ୍ରୀ ନେଇଛୁ ପନିର। ପନିରକୁ ବର୍ତ୍ତମାନ କାଟିଦେବା, ନୂଆ ଷ୍ଟାଇଲରେ କାଟା ହେଇଛି ଦେଖନ୍ତୁ, ସବୁଠୁ ଇଜି ଉପାୟ। ଏଠି ମୁଁ ଛୁରୀ ୟୁଜ୍ କରିନାହିଁ, ପିତିପତିଆରେ କାଟିଦେଇଛି। ଗୋଟିଏ କଢ଼ାଇ ବସାଇବା, ସେଥିରେ କିଛି ତେଲ ଦେବା। ପନିର କଟା ବର୍ତ୍ତମାନ ଶେଷ ହୋଇନି। ପନିର କଟା ସରିଲା। ଏବେ ଗୋଟିଏ କଢ଼ାଇ ବସାଇ ସେଥିରେ କିଛି ଅଏଲ୍ ଦେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ସେଥିରେ ଆମେ କଟା ହୋଇଥିବା ପନିରକୁ ପକାଇବା। କିଛି ସମୟ ଆମେ ଛାଡ଼ି ଦେଇଥିଲେ ତେଲ ଗରମ ହେବା ପାଇଁ। ତେଲ ବର୍ତ୍ତମାନ ଗରମ ହୋଇ ଆସିଲାଣି। ପନିର ରେସିପି ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଛି କିଛି ପନିର, କଟା ହୋଇଥିବା ପିଆଜ, କଟା ହୋଇଥିବା ଟମାଟୋ। ଏବେ ବର୍ତ୍ତମାନ ଆମେ ସେଥିରେ ପନିର ଆଡ଼୍ କରୁଛୁ। ପନିରକୁ କିଛି ସମୟ ଭାଜିଦେବା। ପନିର ଭାଜି ହୋଇ ଆସିଲାଣି। ବ୍ରାଉନ୍ ଦେଖନ୍ତୁ କିପରି ଭାବରେ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଆମ ତାକୁ ଗୋଟିଏ ଥାଳିକୁ କାଢ଼ି ଦେଉଛୁ। ଏବେ ଆମେ ଏଥିରେ ପିଆଜ ଦେଇଛୁ। ପିଆଜ ଭାଜି ହୋଇ ଆସିଲାଣି, କିପରି ଭାବରେ ଦେଖନ୍ତୁ ବ୍ରାଉନ୍ କଲର୍ ହୋଇଗଲାଣି। ସେଥିରେ ଆମେ କଟା ହୋଇଥିବା ଟମାଟୋ ଦେବା। ସେଥିରେ କଟା ହୋଇଥିବା ଟମାଟୋ ପକାଇଲେ ତାକୁ କିଛି ସମୟ ପୁଣି ଭାଜିବା, ଟମାଟୋ ଯେପରି ଭଲ ଭାବରେ ଭାଜି ହେବ। ଟମାଟୋକୁ କିଛି ସମୟ ଛାଡ଼ିଦେବା ଭାଜିବା ପାଇଁ। ଏବେ ଟମାଟୋ ଭାଜି ହୋଇଗଲା। ଆମେ ଏଥିରେ ବଟା ହୋଇଥିବା ମସଲା ଦେବା। ଦେଖନ୍ତୁ, ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ମସଲାକୁ। ଏଥିରେ କିଛି ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛି। ବଟା ହୋଇଥିବା ମସଲାରେ ମୁଁ କିଛି ଅଦା, ରସୁଣ, ସୋରିଷ ଆଡ଼୍ କରିଛି। ଏବେ ମସଲାକୁ ଆମେ ଭଲ ଭାବରେ ଭାଜିବା। ମସଲାକୁ ଏପରି ଭାଜିବା ଯେପରି ସେ ପାଣି ଛାଡ଼ିଯିବ। ଆମେ ଏଠି ମସଲାକୁ 2ରୁ 3 ମିନିଟ୍ ଭାଜିଛୁ।
କେତେ ସୁନ୍ଦର ଭାବରେ ମସଲା ଭାଜି ହେଲା ଦେଖନ୍ତୁ। ମସଲାଟି ସମ୍ପୂର୍ଣ୍ଣ ଭାବରେ ଭାଜି ହୋଇଯାଇଛି। ଆମେ ଏଥିରେ କିଛି ଆଳୁ କାଟି ରଖିଥିଲୁ ଆଗରୁ, କିଛି କଟା ଆଳୁ ଦେବା। ପନିରକୁ କିଛି ପାଣି ଦେଇ ସେଥିରେ କିଛି ଲୁଣ ପକାଇ କିଛି ସମୟ ଛାଡ଼ିଦେବା, ଯାହାଫଳରେ ପନିରଟା ଭଲ ଭାବରେ ସ୍ମୁଥ୍ ହୋଇଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ପନିରର ଯେଉଁ ଟାଣ ଅଂଶ ରହେ ନାହିଁ। ଏବେ ଆମେ ଏଥିରେ ଆଳୁ ଦେବା। ମସଲା କେତେ ସମ୍ପୂର୍ଣ୍ଣ ଭାବରେ ଭାଜି ହୋଇଯାଇଛି। ଏଥିରେ କିଛି ପାଣି ଆଡ଼୍ କରିବା ପନିର ଆଉ ଆଳୁ ସିଝିବା ପାଇଁ। ଲୁଣ ମୁଁ ଆଗରୁ ଦେଇ ଦେଇଥିଲି, ଯଦି ଆପଣମାନେ ଲୁଣ ପକାଇ ନଥିବେ ତାହେଲେ ଏବେ ପକାଇବେ। ଏବେ ଏହାକୁ କିଛି ସମୟ ଘୋଡ଼େଇ ରଖିଦେବା, ଭଲ ଭାବରେ ଘାଣ୍ଟି ଦେବା। ପନିରକୁ ଆମେ କିଛି ସମୟ ଘୋଡ଼ାଇ ରଖିଦେବା। ପ୍ରସ୍ତୁତ ହୋଇଗଲା ଆମର ଆଜିର ପନିର ରେସିପି। ଆପଣମାନଙ୍କୁ ଯଦି ପନିର ରେସିପି ଭଲ ଲାଗିଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରି ଆମକୁ ଆଗକୁ ଯିବାରେ ସାହାଯ୍ୟ।